Reporters Today, Odisha's fastest growing web news channel.
ମହାପ୍ରଭୁଙ୍କ ୟେସ୍ ବ୍ୟାଙ୍କରେ 545 କୋଟି ଟଙ୍କା ରଖିବା ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ନୋଟିସ୍ ଉପରେ ଆଜି ବିଧାନସଭାରେ ଆଲୋଚନା ହୋଇଛି। ଏ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉତ୍ତର ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅଧିକ ସୁଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବର୍ଷକ ପାଇଁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲା। ୟେସ୍ ବ୍ୟାଙ୍କରେ ସର୍ବାଧିକ 8.61% ସୁଧ ଦେଇଥାନ୍ତା। ଏଣୁ ଶ୍ରୀମନ୍ଦିର ପ୍ରଶାସନ ୟେସ୍ ବ୍ୟାଙ୍କରେ ଅର୍ଥ ରଖିଥିଲା। ସେ ଆହୁରି କହିଛନ୍ତି, ମହାପ୍ରଭୁଙ୍କ ଟଙ୍କା କେଉଁଠି ରହିବ ତାହା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ନିଷ୍ପତ୍ତି। ସେଥିରେ ସରକାର କୌଣସି ହସ୍ତକ୍ଷେପ କରନ୍ତି ନାହିଁ।
ମୁଁ ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି। ସେ ମଧ୍ୟ ଗତକାଲି ଆମର ଲିଡର ଅଫ୍ ରାଜ୍ୟସଭା ପାର୍ଲାମେଣ୍ଟାରୀ ପାର୍ଟିର ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କ ଟଙ୍କା ନିଶ୍ଚୟ ଫେରିବ।
ଏ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି ଯେ ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ନେଇ ହାଉସ୍ କମିଟି ଗଠନ ହେଉ, ତଦନ୍ତ ହେଉ। କେଉଁ ପରିସ୍ଥିତିରେ ଟଙ୍କା ଡିପୋଜିଟ୍ ହୋଇଥିଲା? ତିରୁପତି ମନ୍ଦିର ଜାଣିପାରିଲା, ଓଡ଼ିଶା ସରକାର ଜାଣିପାରିଲାନି ଦେବାଳିଆ ବିଷୟରେ। ଏଥିପାଇଁ ଆରବିଆଇ ମଧ୍ୟ ଦାୟୀ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ହୁଏ କେଉଁଥିପାଇଁ? ସୁଧ ପାଇଁ ତ ନା ଆଉ କେଉଁଥିପାଇଁ ହୁଏ? ଦାନ ପୁଣ୍ୟ କରିବା ପାଇଁ। କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ୟେସ୍ ବ୍ୟାଙ୍କର ଦୁରାବସ୍ଥା ଜାଣି ସେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରାଗଲା କାହିଁକି? ଦ୍ୱିତୀୟ ପ୍ରଶ୍ନ ହେଉଛି, ତିରୁପତି ମନ୍ଦିର ବି ହାରାହାରି 1400 କୋଟି ଟଙ୍କା ଜମା ଥିଲା। ସେ ଆଗରୁ ଖବର ପାଇ ତାଙ୍କ ଟଙ୍କା ଫେରି ନେଲେ। ତମେ କ'ଣ କରୁଥିଲ? ଗଭୀର ନିଦ୍ରାରେ ଶୋଇଥିଲ ନା ଜାଣି ଶୁଣିକି ଟଙ୍କା ବୁଡ଼ିଯାଉ ବୋଲି ତାକୁ ୱିଡ୍ର କରୁନଥିଲ? ତାର ଉତ୍ତର କିଏ ରଖିବ?
ସେହିପରି ସରକାର ମାଲ ଦରିଆ ମେ ଡାଲ ନୀତିରେ ଏହି ଟଙ୍କାକୁ ଜାଣିଶୁଣି ବୁଡ଼ାଇ ଦିଆଯାଇଥିବା ବିଜେପି କହିଛି।
ପ୍ରଶାସନ ତରଫରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାକୁ ଅଧିକ ସୁଧ ପାଇବା ଆଶାରେ ସେମାନେ ୟେସ୍ ବ୍ୟାଙ୍କ ପାଖରେ ଟଙ୍କାକୁ ଟ୍ରାନ୍ସଫର୍ କରାଇ ଡିପୋଜିଟ୍ କରିଥିଲେ। ଯଦିଓ ସରକାର ଜାଣିଥିଲେ ଯଥା ସମୟ ପୂର୍ବରୁ ଯେ ୟେସ୍ ବ୍ୟାଙ୍କ ତା'ର ରେଟିଂ ବହୁତ ଖରାପ ଅଛି ଏବଂ ଦୁର୍ବଳ ଅବସ୍ଥାକୁ ଯାଉଛି, ଏବଂ ସେ ପରିପ୍ରେକ୍ଷୀରେ ଗତ ଡିସେମ୍ବର ମାସରୁ ମଧ୍ୟ ଯଥା ସମୟ ପୂର୍ବରୁ ସେ ଟଙ୍କାକୁ ଉଠାଇ ପାରିଥାନ୍ତେ। ଯେମିତି ତିରୁପତି ଟ୍ରଷ୍ଟରୁ 1300 ଟଙ୍କା ବ୍ୟାଙ୍କର ଦୁର୍ବଳତା ଜଣାପଡ଼ିଲା ପରେ ସେମାନେ ଟଙ୍କାକୁ ଯଥା ସମୟ ପୂର୍ବରୁ ଉଠେଇକି ନେଇଯାଇଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରର ମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଖ୍ୟ ପ୍ରଶାସକ ଏବଂ ଆଉ ଜଣେ ସେ ପରିଚାଳନା ସମିତିର ସଦସ୍ୟ ଯିଏକି ଚାର୍ଟାର୍ଡ଼ ଆକାଉଣ୍ଟର ହିସାବରେ ଦାୟିତ୍ୱରେ ଅଛନ୍ତି ବିଜୟ କୁମାର ସାହୁ, ଏମାନଙ୍କ ଚକ୍ରାନ୍ତରେ ପଡ଼ିକି ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କାକୁ ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ଯେହେତୁ ବିଦେଶକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିଥିଲା ଏବଂ ସେମାନେ ବିଦେଶ ଗସ୍ତ, ୟୁରୋପ ଗସ୍ତରେ ବି ଯାଇଥିଲେ ମୁଖ୍ୟ ପ୍ରଶାସକ ଏବଂ ବିଜୟ କୁମାର ସାହୁ, ଯାହା ଅଭିଯୋଗ ଆସୁଛି। ଆଉ ସେଇଥିପାଇଁ ନିଜର ବ୍ୟକ୍ତିଗତ ଲାଭ ଏବଂ ଫାଇଦା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର 592 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେବା ପାଇଁ ଏବଂ ସରକାର କା ମାଲ ଦରିଆ ମେ ଡାଲ ଏ ପ୍ରକାରର ସେମାନେ ନୀତି ଆଣିକରି ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଆଜି ବୁଡ଼େଇ ଦେଇଛନ୍ତି ଏବଂ ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।